ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 3.2ର ପ୍ରଶ୍ନ ଉତ୍ତର କରିବା। ଏଠି କ'ଣ କହିଛି ଦେଖ, ଖାତାରେ 1 ନମ୍ବର ଦେଖ, ଖାତାରେ ତିନୋଟି ବିନ୍ଦୁ ଚିତ୍ରିତ କର, ସେଗୁଡ଼ିକର ନାମ ଦିଅ। ଦେଖ, ତିନିଟା ବିନ୍ଦୁ ନେବା। ବିନ୍ଦୁ କ'ଣ ଜାଣିଛ? ଏଇଟା ଦେଖ, ତାହେଲେ ଏଗୁଡ଼ା ହେଉଛି ବିନ୍ଦୁ। ଏଠି କ'ଣ ହେବ? ତାହେଲେ ଦେଖ, ତିନିଟା ତୁମେ ବିନ୍ଦୁ କଲ ଆଉ ସେଗୁଡ଼ା ତୁମ ନାମ ଦେବ। ଧର ତୁମେ ଦେଇପାରିବ କ, ଖ, ଗ, ବା ତାକୁ ନାମ ଦେଇପାରିବ କ'ଣ A B C or X Y Z, ଏଭଳିଆ ନାମ ଦେଇପାରିବ। ତାହେଲେ ଏଇଭଳିଆ ତାକୁ ବିନ୍ଦୁ ଗୁଡ଼ାକ ନାମ ଦେବ। ତାପରେ କ'ଣ କହିଛି ଦେଖ, ଦୁଇଟି ସରଳ ରେଖା ଅଙ୍କନ କରି ସେଗୁଡ଼ିକର ନାମ ଦିଅ। ଦେଖ, ଦୁଇଟି ସରଳ ରେଖା ଅଙ୍କନ କରିବ। ଦେଖ, ଯେମିତି ଏଇଟା ଗୋଟେ ଦେଖ ସରଳ ରେଖା କ'ଣ, ଦେଖ ଦୁଇ ପଟେ କ'ଣ ଥିବ? ତୀର ଚିହ୍ନ ଥିବ। ତାହେଲେ ଏଇଟା ହେଉଛି କ'ଣ? ସରଳ ରେଖା। ତାହେଲେ ଏଇଟା ନାମ ଦେବ। ଦେଖ, ଧର ଏଠି ଏ, ଇଏ ହେଉଛି ବି, ତାହେଲେ ଏଇଟା କ'ଣ ହେଲା? ଏ ବି ସରଳ ରେଖା। ସେଇଭଳିଆ କ'ଣ ହେବ? ଦେଖ, ଆଉ ଗୋଟେ କରିଦିଅ, ତାକୁ ନାମ ଦେଇଦିଅ ଏକ୍ସ ୱାଇ ସରଳ ରେଖା। ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, ତୁମେ ଦୁଇ ଏଇ ଯେଉଁ ଏଗୁଡ଼ା ଏଭଳିଆ ବି ଲେଖିପାରିବ। ଏ ବି, ତାକୁ ଚିହ୍ନ ଦେଇଦେବ କ'ଣ? ଏ ଦେଖ, ତାହେଲେ ଏଇଟା ହେଉଛି କ'ଣ? ଏ ବି। ଆଉ ଏଠି ଦେଖ, ଏକ୍ସ ୱାଇ ସରଳ ରେଖା, ତାହେଲେ ଏଇଟା ଏଭଳିଆ କରିପାରିବ, ଏକ୍ସ ୱାଇ ଉପରେ ଦେଇ ଏଇଭଳିଆ ଚିହ୍ନ ଦେବ ହେଲା। ଏଇଟା ହେଉଛି ଏ ବି ସରଳରେଖା, ଏ ହେଉଛି ଏକ୍ସ ୱାଇ ସରଳରେଖା। 3 ନମ୍ବର ଦେଖ, ଏଠି 3 ନମ୍ବର କ'ଣ କହିଛି? ତୁମ ଆଖପାଖରେ ତିନୋଟି ସରଳରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ଦେଖ, ସରଳରେଖା, ତିନୋଟି ସରଳରେଖା, ଯେମିତି ତୁମେ ଦେଖୁଛ ସ୍କେଲ୍, ତାହେଲେ ଏଇ ଯେଉଁ ସ୍କେଲ୍ର ଯେଉଁ ଧାର, ତାହେଲେ ସେଇଟା କ'ଣ ହେବ? ସେଇଟା ହେଉଛି ସରଳରେଖା ଆସିବ। ଆଉ କ'ଣ ଆସିବ? ଯେମିତି ଟେବୁଲ, ବହି, ଖାତା, ତାହେଲେ ଏଗୁଡ଼ାକ କ'ଣ ଆସିବ? ସବୁ ସରଳରେଖାର ଉଦାହରଣ। ଆଉ ତିନୋଟି ବକ୍ରତଳ। ବକ୍ରତଳ ମାନେ କ'ଣ? ଯେମିତି ଦେଖୁଛ ଧର ଆଳୁ ଗୋଟେ କ'ଣଟା? ଗୋଲଟା। ଅଣ୍ଡା ବି ଗୋଟେ କ'ଣ? ଗୋଲ। ଆଉ ଆମର କ'ଣ ବଲ୍। ତାହେଲେ ଏଗୁଡ଼ାକ କ'ଣ ସବୁ ତିନୋଟି ସବୁ ବକ୍ରତଳ। ଆଉ ତିନୋଟି ସମତଳ। ସମତଳ କେଗୁଡ଼ାକ ଆସିବ? ଯେମିତି ଧର କଳାପଟା ଗୋଟେ ଅଛି, ଆଉ ସ୍ଲେଟ୍, ଏଇଟା କ'ଣ ସବୁ ସମତଳ। ଧର ବହି, ଏ ଯେଉଁ ବହିର ଉପର ଭାଗଟା, ସେଇଟା କ'ଣ ହେବ? ସବୁ ଏଇଟା ସବୁ ସମତଳ। ତାହେଲେ ଏଗୁଡ଼ାକ ସବୁ ଲେଖିଦେବ, ଏସବୁ ଉଦାହରଣ ଗୁଡ଼ାକ। ଏବେ 4 ନମ୍ବର ଦେଖ। ଏଠି 4 ନମ୍ବର କ'ଣ କହିଛି? ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଗୁଡ଼ିକ ସରଳରେଖା ଆଉ କେଗୁଡ଼ିକ ବକ୍ରରେଖା? ଦେଖ, ସରଳରେଖା କେଗୁଡ଼ାକ ଆସିବ? ତାହେଲେ ଇଏ ହେଉଛି ସରଳରେଖା ଆସିବ, ଆଉ ଇଏ କ'ଣ ଆସିବ? ସରଳରେଖା। ଆଉ ଏଇଟା ଦେଖ, ଓଟା କ'ଣ? ଏଇଟା ହେଉଛି କ'ଣ କହିଛି? ବହିର ଦୁଇ ପାର୍ଶ୍ୱ, ଯେମିତି ପି ମାନେ ଏଇଟା ହେଉଛି ପାର୍ଶ୍ୱ ଗୁଡ଼ାକ। ଏଠି ବହିର ମଝି, ତାପରେ ଦେଖ ବହି ଏଭଳିଆ ସବୁ ଜାଣିଛ। ଏଇଟା କ'ଣ? ଏଇଟା ଗୋଟେ ପୃଷ୍ଠା, ଏଇଟା ପୃଷ୍ଠା, ତାହେଲେ ଏଗୁଡ଼ା କ'ଣ? ଦୁଇଟା ପୃଷ୍ଠା। ତାହେଲେ ଏଇ ଯେଉଁ ଭାଗ, ତାହେଲେ ଏଗୁଡ଼ା କ'ଣ? ଏଇଟା ବି ସରଳରେଖାରେ ଯିବ। ତାହେଲେ କେଗୁଡ଼ାକ ସରଳରେଖା ହେଲା? ତାହେଲେ ଏଇଟା ମଧ୍ୟ ସରଳରେଖା ହେଲା। କ'ଣ ଗ, କ ନା ଖ, ଗ ଆଉ ଓ ସରଳରେଖା। ଆଉ କେଗୁଡ଼ାକ ଆମର ବକ୍ରରେଖା। ତାହେଲେ ବକ୍ରରେଖା କେଗୁଡ଼ାକ ଆସିବ? ଏଇଟା ଦେଖ, ଇଏ ଗୋଟେ ହେଉଛି ବକ୍ରରେଖା, ଆଉ ଏଇ ଯେଉଁ ଘ, ତାହେଲେ ଇଏ ବି ଗୋଟେ ବକ୍ରରେଖା। ଏବେ 5 ନମ୍ବର ଦେଖ। ଏଠି ଦେଖ କହୁଛି, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର, ତାପରେ ତା ମଧ୍ୟରେ 7ଟି ସରଳରେଖା ନା ସରଳରେଖା ଅଙ୍କନ କର, ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ତୁମେ ଏଠି ଗୋଟେ ବିନ୍ଦୁ ନେଲ। ଏଠି ଯଦି ବିନ୍ଦୁ କହୁଛି 7ଟି ସରଳରେଖା, ତାହେଲେ ଏଇଭଳିଆ ତୁମେ ସରଳରେଖା କେତେଟା ଟାଣିବ? 7ଟି। 1, ଇଏ ହେଉଛି 2, ଇଏ ହେଉଛି 3, ଇଏ ହେଉଛି 4, ଇଏ ହେଉଛି 5, ଇଏ ହେଉଛି 6, ଆଉ ଇଏ ହେଉଛି 7। ତାହେଲେ 7ଟା ହେଲା। କହୁଛି ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ଆହୁରି ବହୁତ ଅସଂଖ୍ୟ ହେଇପାରିବ। ଦେଖ, ଏଠି 8 ହେଇପାରିବ, 9, 10, 11, 12, 13, ମାନେ ଏମିତି ନା କ'ଣ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବ।